ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ଶ୍ରଦ୍ଧା ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରୁଛି। ଆଜି ଆମେ କଥା ହେବା ସତସଙ୍ଗକୁ ଯିବା ପରେ ଭିକ୍ଷା କରି ଚଳୁଥିବା ସ୍ୱାମୀ ସ୍ତ୍ରୀ ଦୁହେଁ କିପରି ଠାକୁରଙ୍କୁ ବୁଝିପାରିଲେ ଏବଂ ତାଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିପାରିଲେ। ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିକ୍ଷା କରିବାକୁ ଯାଇଥାନ୍ତି। ଯାଉ ଯାଉ ମଧ୍ୟାହ୍ନ ହୋଇଯାଇଛି। ସେ ବାଟ ଜାଗାରେ ଦେଖିଛନ୍ତି ସତସଙ୍ଗ ହେଉଛି। ସେମାନେ ଭାବିଛନ୍ତି ସତସଙ୍ଗରେ ତ ଖାଇବାକୁ ହୁଏ, ତ ଆମେ ଯଦି ସେଠାରେ କିଛି ସମୟ ରହିଯିବା, ପେଟ ପୂରା ଖାଇକି ଯିବା। ଏବଂ ସେମାନେ ସତସଙ୍ଗ ହେଉଥିବା ସ୍ଥାନକୁ ଗଲେ। ସେଠାରେ ଯାଇ ଶୁଣୁଛନ୍ତି ଜଣେ ଋତିକ ଦାଦା କହୁଛନ୍ତି କି ଠାକୁରଙ୍କୁ ଗ୍ରହଣ କଲେ ତୁମେ ସୁଖ ଶାନ୍ତିରେ ରହିବ ଏବଂ ଜୀବନରେ ସବୁକିଛି ପରିବର୍ତ୍ତନ ହୋଇଯିବ, ଆଉ ଠାକୁରଙ୍କ ଦିଆ ନୀତି ନିୟମକୁ ମାନିବାକୁ ପଡ଼ିବ। ସେତେବେଳେ ସ୍ୱାମୀ ଜଣକ କହୁଛନ୍ତି କିରେ, ଆମେ ତ ଦୀକ୍ଷା ନେଇଗଲେ ହୁଅନ୍ତା, ଆମେ ଏତେ କଷ୍ଟରେ ଭିକ୍ଷା ମାଗି ଚଳୁଛେ, ଆମେ ଯଦି ଦୀକ୍ଷା ଗ୍ରହଣ କରିବା ଆମର କୌଣସି ଦୁଃଖ ରହିବନି, ଆମେ ଧନୀ ହୋଇଯିବା, ବଡ଼ଲୋକ ହୋଇଯିବା, ଆଉ ଆମେ ଦୀକ୍ଷା ଗ୍ରହଣ କରିବା। ତାପରେ ସେ ଦୁହେଁ ଆନନ୍ଦ ବଜାର ଖାଇଛନ୍ତି। ଖାଇସାରି ସେ ଜଣକୁ ପଚାରିଛନ୍ତି, ଆରେ ଭାଇ, ଯେଉଁ ଋତିକ ଦାଦା କହୁଥିଲେ କି ଦୀକ୍ଷା ଗ୍ରହଣ କଲେ ସବୁ ଦୁଃଖ ଦୂର ହେବ, ଜୀବନରେ ପରିବର୍ତ୍ତନ ହେବ, ସେ ଲୋକ ଜଣକ କୁଆଡ଼େ ଗଲେ? ସେ ଲୋକ ଜଣକ ଋତିକ ଦାଦାଙ୍କ ସହିତ ଭେଟ କରେଇ ଦେଇଛନ୍ତି। ଋତିକ ଦାଦାଙ୍କ ପାଖରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀକ୍ଷା ଗ୍ରହଣ କରିଛନ୍ତି। ଦାଦା ବିଧିବିଧାନ ଠିକ୍ ଠିକ୍ କହିଛନ୍ତି କି ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରିବ, ଧ୍ୟାନ କରିବ, ପ୍ରାର୍ଥନା କରିବ, ଗୁରୁଜନଙ୍କୁ ନମସ୍କାର କରିବ, ପରିଷ୍କାର ପରିଚ୍ଛନ୍ନ ରହିବ, ସଦାଚାର ରହିବ, ନାମ କରିବ ଏବଂ ଏହା ଭିତରେ ସବୁ ବିଧିବିଧାନ ମାନି ସ୍ୱାମୀ ସ୍ତ୍ରୀ ଦୁହେଁ ଚଳିଛନ୍ତି। ଏହା ମଧ୍ୟରେ 5 ବର୍ଷ ଅତିକ୍ରମ ହୋଇଯାଇଛି, ହେଲେ ତାଙ୍କର କୌଣସି ପରିବର୍ତ୍ତନ ହୋଇନାହିଁ। ଦିନେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି, 5 ବର୍ଷ ବିତି ଯାଇଛି, ହେଲେ ଆମର ତ କିଛି ପରିବର୍ତ୍ତନ ହୋଇନି। ଆମେ ଏତେ ଗୁଡ଼ିଏ ଇଷ୍ଟଭୃତି ଦେଇଦେଲେ, କିନ୍ତୁ ଆମର କିଛି ଲାଭ ହେଇନି। ଆମେ ଚାଲ ଇଷ୍ଟଭୃତି ଫେରାଇ ଆଣିବା। ଏବଂ ସେଦିନ ରାତିରେ ବଡ଼ ଦାଦାଙ୍କୁ ଠାକୁର କହୁଛନ୍ତି, ଦେଖ ତ ଏଇ ଲୋକର ଇଷ୍ଟଭୃତିଟା କେତେ ହେଲା। ବରଦା ରେଜିଷ୍ଟର ଦେଖି ସବୁ ପଇସା ଠାକୁରଙ୍କୁ ଦେଇଛନ୍ତି ଗୋଟେ କନାରେ ବାନ୍ଧି। ତା ପରଦିନ ଭିକ୍ଷୁକ ଦମ୍ପତି ଦୁଇ ଜଣ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁର ତାଙ୍କୁ ଦେଖି ଇଷ୍ଟଭୃତି ଆଣି ଦମ୍ପତିଙ୍କ ହାତରେ ଧରେଇ ଦେଇଛନ୍ତି। ଦମ୍ପତି ଦୁଇ ଜଣ କଥା ହେଉଛନ୍ତି, ଆମେ ତ ଠାକୁରଙ୍କୁ କିଛି କହିନୁ, ଏଗୁଡ଼ା କ'ଣ ଦେଉଛନ୍ତି ଠାକୁର? ଠାକୁର କହିଲେ, ଏହା ମଧ୍ୟରେ ତୁମର ଇଷ୍ଟଭୃତି ଅଛି। ସେତେବେଳେ ସ୍ୱାମୀ ସ୍ତ୍ରୀ ଭାବିଛନ୍ତି, ଆମେ ତ ଏକଥା କଥାବାର୍ତ୍ତା ହେଉଥିଲୁ, ଠାକୁର କିପରି ଜାଣିଲେ? ତଥାପି ତାଙ୍କର ମନ ବୁଝୁନଥାଏ, ସେ ତାଙ୍କ ପଇସା ନେବାକୁ ଚାହୁଁଛନ୍ତି। ସେତେବେଳେ ଠାକୁର କହୁଛନ୍ତି, ମୋର ଶେଷ କଥାଟିକୁ ଶୁଣ। ଏହି ଇଷ୍ଟଭୃତି ପଇସାରେ ତୁମେମାନେ କିଛି ବିସ୍କୁଟ କିଣି କୁକୁରମାନଙ୍କୁ ଦେଇଦେବ। ସେମାନେ ମଧ୍ୟ ଭାବିଛନ୍ତି, ପଣ୍ଡିତମାନେ ବି ତ କୁହନ୍ତି କୁକୁରକୁ ଖାଇବାକୁ ଦେଲେ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ, ତ ଆମେ ଦେଇଦେବା। ଏବଂ ବିସ୍କୁଟ କିଣି 3ଟି କୁକୁରଙ୍କୁ ଦେଇଛନ୍ତି ଏବଂ 3ଟି ଯାକ କୁକୁର ମରିଯାଇଛନ୍ତି। ଏହା ଦେଖି ଗ୍ରାମବାସୀମାନେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ାଇଛନ୍ତି। ସେମାନେ ଡରରେ କିଛି ଉପାୟ ନ ପାଇ ସିଧା ଠାକୁରଙ୍କ ପାଖକୁ ଦୌଡ଼ି ଯାଇଛନ୍ତି ଏବଂ ଠାକୁରଙ୍କୁ ପଚାରିଛନ୍ତି, ଠାକୁର, ଆପଣ ତ ଇଷ୍ଟଭୃତି ପଇସାରେ କୁକୁରଙ୍କୁ ବିସ୍କୁଟ କିଣି ଦେବା ପାଇଁ କହିଥିଲେ, ହେଲେ କୁକୁରମାନେ ବିସ୍କୁଟ ଖାଇ ମରିଗଲେ, ଏମିତି କାହିଁକି ହେଲା ଠାକୁର? ଠାକୁର କହିଛନ୍ତି, ଇଷ୍ଟଭୃତି ମାଧ୍ୟମରେ ସବୁ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ତୁମ ଦୁଇ ଜଣଙ୍କର କିଛି କ୍ଷତି ନ ହେବା ପାଇଁ ମୁଁ ସେ କୁକୁରଙ୍କୁ ବିସ୍କୁଟ ଦେବା ପାଇଁ କହିଥିଲି। ତାପରେ ସ୍ୱାମୀ ସ୍ତ୍ରୀ ପଚାରିଛନ୍ତି, ହେଲେ ଆମେ ଯେଉଁ 5 ବର୍ଷ ହେଲା ଇଷ୍ଟଭୃତି ଦେଉଛୁ, କିନ୍ତୁ ଆମର କିଛି ପରିବର୍ତ୍ତନ ହେଲାନି, ଆମେ ତ ଧନୀ ହେଲୁନି, ଆମେ ତ କୋଠା ବାଡ଼ି କରିନୁ। ତାପରେ ଠାକୁର କହିଛନ୍ତି, ତୁମର କିଛି ପରିବର୍ତ୍ତନ ହୋଇନି, ତୁମେ ଦୁହେଁ ପଛ କଥା ଚିନ୍ତା କର।
ଆଗରୁ କେମିତି ଚଳୁଥିଲ, ଏବେ କେମିତି ଚଳୁଛ? ତାପରେ ସ୍ୱାମୀ ସ୍ତ୍ରୀ କହୁଛନ୍ତି, ଆମେ ଆଗରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲୁ, ଏବେ କିନ୍ତୁ ସବୁଦିନ ଖାଇବାକୁ ପାଉଛୁ। ଆଗରୁ 4-5 ଦିନରେ ଥରେ ଭିକ୍ଷା ମିଳୁଥିଲେ ମଧ୍ୟ ଆଉ ଖାଇବାର ଠିକ୍ ଠିକଣା ରହୁନଥିଲା, ଏବେ ସବୁଦିନ ମିଳିଯାଉଛି। ଠାକୁର କହୁଛନ୍ତି, ଝଗଡ଼ା ଝାଣ୍ଟି ହେଉଛି କି ନାହିଁ? ସେ ଦୁହେଁ କହୁଛନ୍ତି, ନା, ଆଗରୁ ଅଭାବ ପାଇଁ ସବୁଦିନ ଝଗଡ଼ା ହୁଏ, ହେଲେ ଏବେ ଆଉ କିଛି ହେଉନାହିଁ। ଏବଂ ପ୍ରାର୍ଥନା କଲା ପରେ ସନ୍ଧ୍ୟା ସକାଳରେ ମୋ ସ୍ତ୍ରୀ ମୋତେ ପ୍ରଣାମ କରୁଛନ୍ତି, ସେଥିପାଇଁ ମୋ ମନ ମଧ୍ୟ ପରିବର୍ତ୍ତନ ହୋଇଯାଉଛି। ସେତେବେଳେ ଠାକୁର କହୁଛନ୍ତି, ଏବେ ବୁଝ, ଠାକୁରଙ୍କୁ ଧରିଲା ପରେ ତୁମ ଜୀବନରେ କିପରି ପରିବର୍ତ୍ତନ ଆସିଛି। ଏବେ ତୁମେ ତାହା ଭୋଗ କରୁଛ ଯାହା ତୁମେ ଆଗରୁ କରିଥିଲ, ତାର ଆଗର କର୍ମଫଳ ଏବେ ତୁମେ ଭୋଗ କରୁଛ। ଏହା କଟିଗଲା ପରେ ତୁମ ଜୀବନରେ ପୁରା ପରିବର୍ତ୍ତନ ଆସିଯିବ। ଏହି ଆଲୋଚନାରୁ ଜାଣିଲେ, ଠାକୁରଙ୍କୁ ଧରିଲେ ଆମେ ବଡ଼ ଲୋକ ହୋଇଯିବା ନାହିଁ, ପୂର୍ବ ଜନ୍ମ କର୍ମଫଳ ନିଶ୍ଚୟ ତ ପାଇବା, ହେଲେ ଇଷ୍ଟଙ୍କ କର୍ମ କଲେ ଆଗାମୀ ଜନ୍ମରେ ଭଲରେ ରହିବା। ଆଶା କରୁଛି ଆପଣମାନଙ୍କୁ ଏହି କଥାଟି ବହୁତ ଭଲ ଲାଗିଥିବ। ଜୟଗୁରୁ।